ଜଙ୍ଗଲ ମଝିରେ ଗୋଟେ ବଡ଼ ପୋଖରୀ ଥିଲା। ତାରି କୂଳରେ ଗୋଟିଏ ବଗ ରହୁଥିଲା। ପୋଖରୀରୁ ମାଛ କୋଚିଆ ଖାଇ ସେ ଆନନ୍ଦରେ ଦିନ କାଟୁଥିଲା। ଧୀରେ ଧୀରେ ବଗଟି ବୁଢ଼ା ହୋଇ ଆସିଲା। ତା ଦେହରୁ ବଳ କମିଗଲା। ସେ ଆଉ ସହଜରେ ଶିକାର କରିପାରିଲା ନାହିଁ। ତେଣୁ କେବେ ଖାଇବାକୁ ପାଇଲା ତ କେବେ ଭୋକରେ ରହିଲା। ଅଧେ ଦିନ ଭୋକ ଉପାସରେ ରହି ବଗଟି ଭାରି କଷ୍ଟ ପାଇଲା। କ'ଣ କଲେ କଷ୍ଟ ନ କରି ସେ ପ୍ରତିଦିନ ଖାଇବାକୁ ପାଇବ, ସେ କଥା ସେ ଭାବିବାକୁ ଲାଗିଲା। ଅନେକ ଭାବିଲା ପରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଦିନେ ସକାଳୁ ଉଠି ସେ ଭାରି ବ୍ୟସ୍ତ ହେଲା ପରି ପୋଖରୀ କୂଳରେ ବସି ରହିଲା। ଶିକାର କଲା ନାହିଁ ବା ଶିକାର କରିବା ପାଇଁ ଆଦୌ ଚେଷ୍ଟା କଲା ନାହିଁ। ବହୁତ ସମୟ ଗଡ଼ିଗଲା, ବଗଟି ସେହିପରି ବସି ରହିଥାଏ। କିଛି ଦୂରରେ ବୁଲୁଥାଏ ଗୋଟିଏ କଙ୍କଡ଼ା। ସେ ଦେଖିଲା ବଗଟି ଚୁପ୍ ହୋଇ ବସି ରହିଛି। ମାଛମାନେ ଯେତେ ପାଖକୁ ଗଲେ ମଧ୍ୟ ଧରୁନାହିଁ କି କିଛି ଖାଉନାହିଁ। ଏହା ଦେଖି କଙ୍କଡ଼ା ଭାରି ଆଶ୍ଚର୍ଯ୍ୟ ହେଲା। ସେ ଧୀରେ ଧୀରେ ବଗ ପାଖକୁ ଆସି ପଚାରିଲା, ଆଜି ତୁମର କ'ଣ ହେଇଛି? ତୁମେ କିଛି ଖାଉନାଅ, ଅତି ବ୍ୟସ୍ତ ଦେଖାଯାଉଛ, କଥା କ'ଣ? ବ୍ୟସ୍ତ ହେଲା ପରି ବଗ କହିଲା, କ'ଣ କହିବି, ବଡ଼ ବିପତ୍ତି ପଡ଼ିଛି। ମୁଁ ସହରର ଶେଷ ଭାଗକୁ ଯାଇଥିଲି। ସେଠି ଶୁଣିଲି କେତେଜଣ କେଉଟ ଏଇ ପୋଖରୀକୁ ଆସି ସବୁ ମାଛ ଧରିନେବେ ବୋଲି ଯୋଜନା କରୁଛନ୍ତି। ଏକଥା ଶୁଣି ମୋର ହଲକ ଶୁଖିଗଲା। ଏ ପୋଖରୀରୁ ସବୁ ମାଛ ମରିଗଲେ ମୁଁ କ'ଣ ଖାଇ ବଞ୍ଚିବି? ନ ଖାଇ ନ ପିଇ ମୁଁ ମଧ୍ୟ ମରିବି। ଏଇ କଥା ଭାବି ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି। ବଗ ଏ କଥା କହୁଥିଲା ବେଳେ ମାଛମାନେ ତା କଥା ଶୁଣିପାରିଲେ। ତାଙ୍କ ଭିତରେ ଭାଳେଣି ପଡ଼ିଗଲା। ବିଜୁଳି ବେଗରେ ସାରା ପୋଖରୀ ଯାକ ଏ ଖବର ବ୍ୟାପିଗଲା। ଚାହୁଁ ଚାହୁଁ ସବୁ ମାଛ ଏକାଠି ହୋଇଗଲେ। କ'ଣ କଲେ ପ୍ରାଣ ବଞ୍ଚିବ, ସେ କଥା ସେମାନେ ବିଚାର କରିବାକୁ ଲାଗିଲେ। ତାଙ୍କ ମୁଣ୍ଡକୁ କୌଣସି ବୁଦ୍ଧି ଦେଖାଗଲା ନାହିଁ। ଏତେ ବଡ଼ ବିପତ୍ତିରୁ ତାଙ୍କୁ କିଏ ବଞ୍ଚେଇବ, ସେଇ କଥା ସେମାନେ ଭାବି ହେଲେ। ଅନେକ ଭାବି ଶେଷରେ ସେମାନେ ଠିକ୍ କଲେ, ଶତ୍ରୁ ହେଲେ ମଧ୍ୟ କେବଳ ବଗ ହିଁ ଏଇ ବିପତ୍ତିରେ ତାଙ୍କୁ ସାହାଯ୍ୟ କରିପାରିବ। କେଉଟମାନେ ବଗ ଅପେକ୍ଷା ବେଶୀ ଭୟଙ୍କର ଶତ୍ରୁ। ବଗ ତ ଦିନକୁ ଗୋଟିଏ ଦୁଇଟା ମାଛ ଖାଇବ, ହେଲେ କେଉଟମାନେ ତ ଏକାଥରକେ ତାଙ୍କୁ ସବଂଶେ ନିପାତ କରିଦେବେ। ତେଣୁ ବରଂ ବଗର ଶରଣ ପଶିବା ଉଚିତ। ଏଇ କଥା ଭାବି ସେମାନେ ଯାଇ ବଗ ପାଖରେ ପହଞ୍ଚି ବିକଳରେ କହିଲେ, ଏ ମହା ବିପତ୍ତିରୁ ରକ୍ଷା ପାଇବା ପାଇଁ ଯଦି କିଛି ଉପାୟ ଅଛି ତେବେ କୁହ। ଅନେକ ସମୟ ଭାବିଲା ପରେ ବଗ କହିଲା, ହଁ, କେବଳ ଗୋଟିଏ ଉପାୟ ଅଛି। ଯଦି ତୁମେମାନେ ଅନ୍ୟ ପୋଖରୀକୁ ଚାଲିଯିବ, ତେବେ ତୁମର ପ୍ରାଣ ବଞ୍ଚିବ। ବ୍ୟସ୍ତ ହୋଇ ମାଛମାନେ କହିଲେ, ହେଲେ ଆମେ ସବୁ ଅନ୍ୟ ପୋଖରୀକୁ ଯିବୁ କେମିତି? ବଗ କହିଲା, ଯଦି ତୁମ ଭିତରୁ ଗୋଟିଏ ଗୋଟିଏ ମାଛ ମୋ ପିଠିରେ ବସେ, ତେବେ ମୁଁ ଥରକୁ ଥର ଉଡ଼ିଯାଇ ଜଣକୁ ଜଣ ଅନ୍ୟ ପୋଖରୀରେ ଛାଡ଼ି ଦେଇ ଆସିବି। ମାଛମାନେ ସଙ୍ଗେ ସଙ୍ଗେ ତା କଥାରେ ରାଜି ହେଇଗଲେ। ପରଦିନଠାରୁ ବଗ ଥରକୁ ଥର ଗୋଟିଏ ମାଛ ଧରି ଦୂର ଜାଗାକୁ ଉଡ଼ିଯାଏ। ସେଠାରେ ଗୋଟିଏ ପଥର ଉପରେ ବସି ଖାଏ। ଏହିପରି ଭାବେ କଷ୍ଟ ନ କରି ବଗ ପ୍ରତିଦିନ ପେଟ ପୂରାଇ ମାଛ ଖାଇବାକୁ ପାଇଲା। କିଛି ଦିନ ଆନନ୍ଦରେ ବିତିଗଲା। ଦିନେ କଙ୍କଡ଼ାଟି କହିଲା, ତୁମେ ଖାଲି ମାଛମାନଙ୍କୁ ନେଉଛ, ଆଜି ମତେ ନେଇଯାଅ। ବଗ ମନେ ମନେ ଭାବିଲା, ଭଲ ହେଲା, ଆଜି ଯାଏଁ କେବେ କଙ୍କଡ଼ା ମାଂସ ଖାଇନି, ଆଜି ମନ ପୂରେଇ ଖାଇବି। ଏହା ଭାବି ସେ କଙ୍କଡ଼ାକୁ ଧରି ଉଡ଼ିଗଲା। କିଛି ଦୂର ଗଲା ପରେ କଙ୍କଡ଼ା ଦେଖିଲା, ଦୂରରେ ଗୋଟିଏ ପଥର ପାଖରେ ମାଛ କଣ୍ଟା ସବୁ ଗଦା ହୋଇଛି। ତା ମନକୁ ପାପ ଛୁଇଁଲା। ସେ ଭାବିଲା, ବଗଟି ମାଛମାନଙ୍କୁ ଭୁଲାଇ ଆଣି ଏଠି ଖାଉନାହିଁ ତ? ଯଦି ଏହା ସତ ହୋଇଥାଏ, ତେବେ ଆଜି ଧୂର୍ତ୍ତ ବଗ ହାତରେ ମୋର ବି ପ୍ରାଣ ଯିବ। ଏଇ କଥା ଭାବି କଙ୍କଡ଼ା ଭୀଷଣ ଡରିଗଲା। କିନ୍ତୁ ଧୈର୍ଯ୍ୟ ନ ହରାଇ ସେ ମନେ ମନେ ବଗ ହାତରୁ ବଞ୍ଚିବାର ଉପାୟ ପାଞ୍ଚିବାକୁ ଲାଗିଲା। ବଗ ପୂର୍ବ ପରି ଉଡ଼ିଯାଇ ପଥର ଉପରେ ବସିଲା। କଙ୍କଡ଼ା ଜାଣିପାରିଲା ତାର ଅନୁମାନ ସତ। ବଗ ଅନ୍ୟ କୌଣସି ପୋଖରୀକୁ ଯାଉନାହିଁ, ସେଇଠାରେ ମାଛମାନଙ୍କୁ ଧରି ଖାଉଛି। ତେଣୁ ବଗ କଙ୍କଡ଼ାକୁ ଖାଇବା ପୂର୍ବରୁ କଙ୍କଡ଼ା ତାର ଆଗ ଗୋଡ଼ରେ ବଗର ତଣ୍ଟିଟାକୁ ଜୋର କରି ଚିପି ପକାଇଲା। ଛଟପଟ ହୋଇ ବଗଟି ମରିଗଲା। ନିଜ ବୁଦ୍ଧି ବଳରେ କଙ୍କଡ଼ା ବଗ କବଳରୁ ବଞ୍ଚି ପାରିଲା।